ବାବା ପ୍ରଣାମ। ଦୁଃଖ, ବହୁତ ଦୁଃଖରେ ମୁଁ ଅଛି, ମୋତେ ଆଶୀର୍ବାଦ କରନ୍ତୁ।
କଣ ହେଇଛି ବତ୍ସ?
ବହୁତ କଷ୍ଟ, ଚାକିରିରେ ସମସ୍ୟା, ଟେନସନରେ ଅଛି ବହୁତ।
ବତ୍ସ, ବ୍ୟସ୍ତ ହୁଅ ନା। ପ୍ରଭୁ କହିଛନ୍ତି, କଣ କହିଛନ୍ତି?
କଣ କହିଛନ୍ତି ପ୍ରଭୁ?
ଶରୀର ଦେଖ, ଶରୀର ଦେଖ, ସଂସାର ଦେଖ। କଣ କହିଛନ୍ତି? ଶରୀର ଦେଖ, ସଂସାର ଦେଖ, ତାକୁ ଦେଖ, ତତେ ଦେଖ, ମତେ ଦେଖ। ସେଇ ପ୍ରଭୁ ତମ କଥା ବୁଝିବେ। ବିଶ୍ୱାସ ରଖ, ବିଶ୍ୱାସ। ହେଇଲୋ, କୁହ ବତ୍ସ।
ମାଷ୍ଟର ଚାକିରି କରିଛି, ପରିଶ୍ରମ ଅଧିକ, ଖଟି ଖଟି ବାମ୍ଫ ବାହାରୁଛି, ହେଲେ ଫଳ ଅନ୍ୟମାନଙ୍କର।
ଇଏ ସରକାରୀ ଚାକିରିଆ, ଡବଲ ଧମାକା, ଏପଟେ ଲାଭ ସେପଟେ ଲାଭ, ତମର ତ ଫୁଲ ଲାଭ। ହେଲେ ପ୍ରଭୁ କହିଛନ୍ତି, କଣ କହିଛନ୍ତି? ଶରୀର ଦେଖ, ସଂସାର ଦେଖ, ତତେ ଦେଖ, ମତେ ଦେଖ। ଏବେ ତ ତମର ରାଜ୍ୟ ଯୋଗ, ସରକାରୀ ଚାକିରି। ଏବେ ସରକାରୀ ଚାକିରି ଯୋଉ ସାର୍ ମାନେ କରିଛନ୍ତି, ଏବେ ହଉଛି ତାଙ୍କର ରାଜ୍ୟ ଯୋଗ। କାହିଁକି ନା ସେମାନେ ଦେବେ ଅଣ୍ଡା।
ସେମାନେ ଅଣ୍ଡା ଦେବେ?
ହଁ।
ତାମାନେ ମୁଁ ଅଣ୍ଡା ଦେବି?
ହଁ।
ଆରେ ମୁଁ ପୁରୁଷ।
ଏପଟେ ଲାଭ, ସେପଟେ ବି ଲାଭ।
ଶିକ୍ଷକମାନେ ଅଣ୍ଡା ଦେବେ?
ହଁ, ଏବେ ଶିକ୍ଷକ ମାନଙ୍କର ଖାଲି ଲାଭ ହିଁ ଲାଭ, ତମର ଆଉ କିଛି ଅସୁବିଧା ରହିବନି। ହେଲା ହେଇଲୋ।
ବାବା, ମୁଁ ପୁରୁଷ ମଣିଷଟେ, ପକ୍ଷୀ ନୁହଁ। ଅଣ୍ଡା କେମିତି ଦେବି? ଅଣ୍ଡା ତ କୁକୁଡ଼ା ଦିଏ।
ହେଇଲୋ ଚଗଲାଟା, ବୁଝିପାରୁନି। ପ୍ରଭୁ କଣ କହିଛନ୍ତି? ପ୍ରଭୁ କହିଛନ୍ତି ଅଣ୍ଡା ହଉଛି ଗୋଲ, ପୃଥିବୀ ପରି ଗୋଲ, ଏପଟେ ବି ଗୋଲ, ସେପଟେ ବି ଗୋଲ।
ଗୋଲ?
ହଁ, ଅଣ୍ଡା ହଉଛି ଗୋଲ, ଲଡୁ ବି ଗୋଲ। ଚଗଲାଟା, ସରକାରୀଙ୍କ ନୂଆ ଯୋଜନା ଅନୁସାରେ ଆଗରୁ ଅଣ୍ଡା ଦଉଥିଲେ ଦିଦି ମାନେ, ଏବେ ଅଣ୍ଡା ଦେବେ ସାର୍ ମାନେ। ତା ସହିତ ପୁଷ୍ଟିକର ଖାଦ୍ୟ ବି ଦେବେ, ଲଡୁ। ହଁ।
କେମିତିକା ଲଡୁ?
ଚଗଲାଟା, ପୁଷ୍ଟିକର ଖାଦ୍ୟ ବୁଝିପାରୁନୁ। ହେଇଲୋ, ତମର ତ ଏଥର ରାଜଯୋଗ।
ରାଜଯୋଗ?
ଖାଲି ମାଲାମାଲ, ଏପଟେ ବି ମାଲ, ଏପଟେ ବି ମାଲ, ଆଉ ଦରମାରେ ତ ହାତ ବାଜିବ ନାହିଁ।
ହେଲେ ମୋର କାହିଁକି ଏମିତି ହାଲ? ହେଲେ ମୋର କାହିଁକି ଏମିତି ହାଲ?
ରହିବନି, ଏ ରୂପରଙ୍ଗ ରହିବନି, ବଦଳିଯିବ।
କେମିତି?
ପୁରା ରାଜବେଶ ହେଇଯିବ। ହଁ, ଖାଲି ଅଣ୍ଡା ଆଉ ଛତୁଆ ଲଡୁ ବିକି ବିକି ତମେ ରାଜ ହେଇଯିବ।
ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ।
ରାଜା ହେଇଯାଅ, ଅଣ୍ଡା ଦିଅ, ଅଣ୍ଡା ଦିଅ।
ପ୍ରଣାମ ବାବା, ପ୍ରଣାମ।
ହେଇଲୋ।
ବାବା ପ୍ରଣାମ।
ସୁନ୍ଦରୀ ବାଳିଟେ, କଣ ହେଇଛି ତମର?
ବାବା, ଚାକିରିରେ ଘୋର ସମସ୍ୟା ଦେଖାଦେଇଛି।
ଘୋର ବିପଦ। ପ୍ରଭୁ କଣ କହିଛନ୍ତି? ପ୍ରଭୁ କହିଛନ୍ତି ଶରୀର ଦେଖ, ଶରୀର ଦେଖ, ସଂସାର ଦେଖ, ତତେ ଦେଖ, ମତେ ଦେଖ। କଣ ବୁଝିଲୁ ନା ନାଇଁ? ହେଲେ ବାଇକେ, ତମର କଣ ହେଇଛି ବୁଝେଇ କୁହ।
ବାବା, ଆଗରୁ ଆମର ଅଣ୍ଡା ଛତୁଆ ଯାହା ଆସୁଥିଲା, ତାକୁ ବିକ୍ରି କରି କିଛିଟା ଆମେ ପାଉଥିଲୁ। ଏବେ ସେସବୁ ବନ୍ଦ ହେଇଯାଇଛି ବାବା।
ହେଇଲୋ, ଏପଟ ହାତରୁ ଖସିଗଲା, ସେପଟରୁ ବି ଖସିଗଲା। ନଟି ଝିଅଟା।
ଭାବନା, ବିଶ୍ୱାସ ରଖ ତା ଉପରେ। ପ୍ରଭୁ କହିଛନ୍ତି, ଶରୀର ଦେଖ ସଂସାର ଦେଖ, ଶରୀର ଦେଖ ସଂସାର ଦେଖ, ତତେ ଦେଖ ମତେ ଦେଖ, ବିଶ୍ୱାସ ରଖ। ଏବେ ତମ ବାଳିକା ମାନଙ୍କ ପାଇଁ ବହୁତ ଯୋଜନା ଆସିଲାଣି। ତମର ଏପଟେ ବି ଉପୁରି, ଏପଟେ ବି ଉପୁରି, ଯିବନି କୋଉ ପଟେ ଖସି। ଅଣ୍ଡା ଛତୁଆ ନୁହେଁ, ଆହୁରି ବଡ ବଡ ଅଣ୍ଡା ଅଛି। କୁହ, କଣ କହିବାକୁ ଚାହୁଁଛ କୁହ ବାଳିକି।
ବାବା, ଆଗରୁ ପୁରା ଢିଲା ଥିଲା, ଏବେ ପୁରା ଟାଇଟ, ଟିକେ ବି କଣ ନାହିଁ। ଯାହାକି ଉପରେ ଦି ପଇସା ହଉଥିଲା, ଏବେ ପୁରା ଠପ୍।
ହେଇଲୋ, ଏଇ କଥାକୁ ନା ବେଲି ଦେଲି କଲିକତାକୁ। ପ୍ରଭୁ କଣ କହିଛନ୍ତି? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟର ଫଳ ମିଠା। ବୁଝିଲ? ଏବେ ସରକାର ତୁମର ନୂଆ ଯୋଜନା କରିଛନ୍ତି ତମ ଝିଅମାନଙ୍କ ପାଇଁ, ଗୃହିଣୀ ମାନଙ୍କ ପାଇଁ। ଖାଲି ତ ଲକ୍ଷ ଲକ୍ଷ ଉଡ଼ିବ, ଖାଲି ଉଡ଼ିବ। ଏପଟେ ଲକ୍ଷ, ଏପଟେ ବି ଲକ୍ଷ। ବୁଝିଲ? ତମର ସୁଭଦ୍ରା ପଇସା ପାଇବ, ଲକ୍ଷପତି ଦିଦି ହବ। କଣ ବୁଝୁଛ ନା ନାହିଁ? ଖାଲି ଦୁଷ୍ଟଟା, ବୁଝିପାରିଲ?
ବାବା, ମୋର କଣ କିଛି ମିଳିଲାଣି?
ହେଇଲୋ, ଧୈର୍ଯ୍ୟ ଧର। ପ୍ରଭୁ କହିଛନ୍ତି, କଣ କହିଛନ୍ତି? ଶରୀର ଦେଖ ସଂସାର ଦେଖ, ଶରୀର ଦେଖ ସଂସାର ଦେଖ, ତତେ ଦେଖ ମତେ ଦେଖ, ଧୈର୍ଯ୍ୟ ଧର, ଧୈର୍ଯ୍ୟର ଫଳ ମିଠା। ଏବେ ଖାଲି ଲକ୍ଷ ଲକ୍ଷ ସୁଭଦ୍ରା ଟଙ୍କା ପାଇବ, ଖାଲି ଗଣିବ ଲକ୍ଷ ଲକ୍ଷ, ଏପଟେ ଲକ୍ଷ ଲକ୍ଷ, ଏପଟେ ଲକ୍ଷ ଲକ୍ଷ। ନଟି କନ୍ୟାଟା ବୁଝିପାରୁନି। ଖାଲି ଲକ୍ଷ ଲକ୍ଷ ଗଣିବ, ଧୈର୍ଯ୍ୟ ଧର, ଲକ୍ଷ ପାଇବ, ଲକ୍ଷ ଲକ୍ଷ ଖାଲି ଗଣିବ। ଏପଟେ ଲକ୍ଷ, ଏପଟେ ଲକ୍ଷ, ଲକ୍ଷ ଲକ୍ଷ ଟଙ୍କା ପାଇଲେ। ବୁଝିଲ କନ୍ୟା? ତମେ ଖାଲି ତମ ଖାଲି ଉଠ ବସ, ବସ ଉଠ, ଉଠ ବସ, ବସ ଉଠ, ଖାଲି ତ ନଚେଇବ ଅଙ୍ଗୁଳିରେ, ଖାଲି ତ ନଚେଇବ ଆଙ୍ଗୁଳିରେ। ତମର ତ ଏବେ ରାଜଯୋଗ ନଟିକା। ଏଥର ତ ତମର ଖାଲି ଲାଭ ହିଁ ଲାଭ, ନଟିକା।
ବାବା, ମୋର ସବୁ ସମସ୍ୟାର ସମାଧାନ ହେଇଯିବ ତ?
ତମର ଏଥର ରାଜଯୋଗ, ସବୁ ସମସ୍ୟାର ସମାଧାନ ହେଇଯିବ ବାଳିକେ। ତମେ ଏଥରକ ଆସିପାର।
ବାବା, ପ୍ରଣାମ ବାବା।
ତାହେଲେ ମତେ ଶାନ୍ତି। ହେଲେ ନ କହିଲେ ମଲା।
ମୁଁ ଗୌରାଙ୍ଗ ସୁନ୍ଦର ହରିଜୁ,